ଜୟ ଜଗନ୍ନାଥ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମର କାର୍ଯ୍ୟପତ୍ରିକା 58ର ଯେଉଁ ଆକଳନ ପ୍ରଶ୍ନ ରହିଛି, ଆକଳନ ପ୍ରଶ୍ନ 6ରୁ 10 ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଶ୍ନ 6ରେ କ'ଣ କହିଛି? ନିମ୍ନ ଶବ୍ଦକୁ ଲଗାଇ ଚାରୋଟି ବାକ୍ୟ ଗଠନ କର। ଦେଖ, ତଳେ ଚାରୋଟି ଶବ୍ଦ ଦେଇଛି, ଧନୁ, ବଣ, ଖାଦ୍ୟ, ଗଛ। ଏହି ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ଦେଖ, ପ୍ରଥମେ କ'ଣ ଅଛି? ଧନୁ। ଶିକାରୀମାନେ ଧନୁ ଚାଳନା କରିବାରେ ସିଦ୍ଧହସ୍ତ। ବଣ, ଆମେମାନେ ବଣର ସୁରକ୍ଷା କରିବା ଉଚିତ। ଖାଦ୍ୟ, ସୁଷମ ଖାଦ୍ୟ ଦେହ ପାଇଁ ହିତକର ଅଟେ। ଗଛ, ଗଛ ହିଁ ଜୀବନ। 7 ନମ୍ବର ପ୍ରଶ୍ନ, ସୂଚନା ଅନୁସାରେ ଉତ୍ତର ଲେଖ। ଦେଖ, କରେ କ'ଣ ଅଛି? ଖାତିରି, ଏହାର ବିପରୀତ ଅର୍ଥ ସୂଚକ ଶବ୍ଦ ଡ୍ୟାସ୍। ଖାତିରିର ବିପରୀତ ଶବ୍ଦ କ'ଣ ହେବ? ବେଖାତିର। ଖ, ତୁମେ ଆସିବ ଡ୍ୟାସ୍ ତୁମ ଭାଇକୁ ପଠାଇବ, ଠିକ୍ ଶବ୍ଦ ବାଛି ଲେଖ। କ'ଣ ଅଛି ଦେଖ, କିନ୍ତୁ, କିମ୍ବା, ତେଣୁ, ତଥାପି। ତ ସଠିକ୍ ଉତ୍ତର ହେବ କିମ୍ବା। ଗରେ କ'ଣ ଅଛି? ଯେ ଶଙ୍ଖା ବିକେ ସେ ଡ୍ୟାସ୍, ଶଙ୍ଖୁଆ, ଶଙ୍ଖାରି, ଶଙ୍ଖା, ଶଙ୍ଖାଳି। ସଠିକ୍ ଉତ୍ତର ହେବ ଶଙ୍ଖାରି। ଘ, ରୀତା ତା ବାପାଙ୍କର ଗେହ୍ଲା ଝିଅ, ସରି, ରୀତା ତା ଡ୍ୟାସ୍ ଗେହ୍ଲା ଝିଅ, ଠିକ୍ ଶବ୍ଦ ଲେଖ। ତଳେ ଦେଖ ଦେଇଛି ବନ୍ଧନୀ ମଧ୍ୟରେ ବାପା, ବାବାଙ୍କୁ, ବାପାଙ୍କ ଠାରୁ, ବାପାଙ୍କର। ସଠିକ୍ ଉତ୍ତର ହେବ ବାପାଙ୍କର। ଆମେ ଦେଖିବା ଏବେ 8 ନମ୍ବର। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? ସୂଚନା ଆଧାରରେ ଉତ୍ତର ଲେଖ। କରେ କ'ଣ ଅଛି? ମୁହିଁ, ଲଭିବି, ଜନମ, ସଦା, ସଦା, ପାଇଁ, ତା, ଏହି ଶବ୍ଦକୁ ସଜାଇ ବାକ୍ୟ ଲେଖ। ଦେଖ କ'ଣ ହେବ? ତା ପାଇଁ ମୁହିଁ ସଦା ଲଭିବି ଜନମ। ତା ପାଇଁ ମୁହିଁ ସଦା ଲଭିବି ଜନମ। ଖ ଦେଖ, ନିମ୍ନ ଶବ୍ଦର ପ୍ରେରଣାର୍ଥକ କ୍ରିୟା ରୂପଟିକୁ ଲେଖ। କ'ଣ ଅଛି? ଶବ୍ଦ, ଏହାର କ'ଣ ହେବ? ପ୍ରେରଣାର୍ଥକ କ୍ରିୟା ରୂପଟି ହେବ ଶୁଣେଇବା। ଅଛି ଶବ୍ଦ ଅଛି ଶୁଣିବା, ତାର ହେବ ଶୁଣେଇବା। ଗରେ କ'ଣ ଅଛି? ସିରି ସିରି ପରି ଆଉ ଗୋଟିଏ ଶବ୍ଦ ଲେଖ। କ'ଣ ହେବ? ବାର ବାର ବା ବାର ବାର। ଘ, ନଈର କୂଳେ ଗଛଟିଏ ଅଛି, କୂଳ ଶବ୍ଦଟିକୁ ଉଠାଇ ସମ ଅର୍ଥର ଆଉ ଗୋଟିଏ ଶବ୍ଦ ଲେଖ। ତ କୂଳ ଶବ୍ଦଟିକୁ ଉଠାଇ ଦେଲେ କ'ଣ ହେବ? ତଟରେ। ଦେଖ କ'ଣ ହେବ ନା ନଈର ତଟରେ ଗଛଟିଏ ଅଛି। 9 ନମ୍ବର ପ୍ରଶ୍ନ ଦେଖିବା, ସୂଚନା ଆଧାରରେ ଉତ୍ତର ଲେଖ। କରେ କ'ଣ ଅଛି? ଚାରୋଟି ଅସମାପିକା କ୍ରିୟାର ଉଦାହରଣ ଦିଅ। ତ ଖାଇ, ଯାଇ, ନାଚି, ଖେଳି ଏସବୁ ଗୋଟେ ଗୋଟେ ଅସମାପିକା କ୍ରିୟା। ଖରେ କ'ଣ ଅଛି? କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ଉକ୍ତିର ବିଶେଷ ଅର୍ଥ ଲେଖ। କ'ଣ ହେବ ନା ଉପରେ ପଡ଼ି କଳି କରିବା। ଗ, ବିରାଡ଼ି ଡ୍ୟାସ୍ ଶିକା ଛିଡ଼ିଲା, ଠିକ୍ ଶବ୍ଦ ବାଛି ଲେଖ। କପାଳରେ, କପାଳକୁ, କପାଳ ଉପରେ, କପାଳ ଭିତରେ। ତ ସଠିକ୍ ଉତ୍ତର ହେବ କପାଳକୁ। ଘ, ମା ଶବ୍ଦ ବଦଳରେ କେଉଁ ଶବ୍ଦ ଲେଖିବା? ଡ୍ୟାସ୍ ଜନନୀ, ଭଗିନୀ, ମାନିନୀ, କାମିନୀ। ସଠିକ୍ ଉତ୍ତର ହେବ ଜନନୀ। ଏବେ ଆମେ 10 ନମ୍ବର ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହିଛି? ମହାନଦୀର ଉତ୍ତର ଦିଗରେ ଏକ ଘର ଅଛି, ସେଥିରେ ପକ୍ଷୀମାନେ ବସା କରି ରୁହନ୍ତି। ଏହି ଦୁଇଟି ବାକ୍ୟକୁ ନେଇ କିଏ, କେଉଁଠାରେ, କ'ଣ, କିପରି ଆଦି ଶବ୍ଦକୁ ଲଗାଇ ପ୍ରଶ୍ନ ତିଆରି କର। ତ ଏ ଦୁଇଟି ବାକ୍ୟକୁ ନେଇ ଆମେ କ'ଣ କରିବା ନା କିଏ, କେଉଁଠାରେ, କ'ଣ ଆଉ କିପରି ଲଗାଇ ଚାରୋଟି ବାକ୍ୟ ତିଆରି କରିବା। ଦେଖ, ପ୍ରଥମେ କିଏ ଲଗାଇ ତିଆରି କରିବା। ମହାନଦୀର ଉତ୍ତର ଦିଗରେ କିଏ ରୁହନ୍ତି? ତାପରେ କେଉଁଠାରେ, ପକ୍ଷୀମାନେ ବସା କରି କେଉଁଠାରେ ରୁହନ୍ତି? ତାପରେ କ'ଣ ଲଗେଇ, ମହାନଦୀର ଉତ୍ତର ଦିଗରେ କ'ଣ ଅଛି? ଓ ଶେଷରେ କିପରି ଲଗାଇ ବାକ୍ୟ ତିଆରି କରିବା, ପକ୍ଷୀମାନେ କିପରି ରୁହନ୍ତି। ତ ପିଲାମାନେ, ଆଜି ଆମେ ଆକଳନ ପ୍ରଶ୍ନ 6ରୁ 10 ଯାଏ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 11ରୁ ଯେଉଁ 15 ଯାଏ ରହିଛି ତାକୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।